ଚଳଚଞ୍ଚଳ ପାରାଦ୍ୱୀପ ସହର। ଏଠି ସକାଳୁ ସନ୍ଧ୍ୟା ଯାଏଁ ବଜାରରେ ଲାଗି ରହିଥାଏ ଭିଡ଼। କିନ୍ତୁ ଆଜି ସହରର ରୂପ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଜି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ନିଜ ସମର୍ଥକମାନଙ୍କୁ ନେଇ ଜିଲ୍ଲାର ସଦର ମହକୁମା ଜଗତସିଂହପୁରକୁ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଚାଲିଯାଇଥିବାରୁ ସହର ସାରା ହୋଇଉଠିଥିଲା ଶୂନଶାନ। ପାରାଦ୍ୱୀପ ସହରସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରୁ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସାର୍କେଲ ଓରଫ ବାପି ଭାଇ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ପଦ ସ୍ୱାଇଁ ନିକଟସ୍ଥ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଲୋକଙ୍କ ସହଯୋଗ କାମନା କରି ନାମାଙ୍କନ ଦାଖଲ ନିମନ୍ତେ ବାହାରିଥିଲେ ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ। ସେହିପରି ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକ ପଡ଼ିଆଠାରୁ ନିଜ ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଯାଇଥିଲେ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।